ବଢ଼ିଲା ବାଘମାନଙ୍କର ସୁରକ୍ଷା। ବାଘମାନଙ୍କ ସୁରକ୍ଷା ଦିଗରେ ଆଗକୁ ଆସିଛି ରକ୍ଷା ମନ୍ତ୍ରାଳୟ, ଗୃହ ବିଭାଗ ଓ ନଗର ବିଭାଗ। ଦେଶର 14ଟି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ହେବ ଓଡ଼ିଶାର ପ୍ରଥମ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ, ଯେଉଁଠି ବାଘଙ୍କୁ ଜଗିବ ଡ୍ରୋନ୍।
ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଭୟାରଣ୍ୟର। ଅଭୟାରଣ୍ୟର ଚତୁଃପାର୍ଶ୍ୱକୁ ଡ୍ରୋନ୍ରେ ପରୀକ୍ଷଣ କରାଯାଉଥିବା ବେଳେ ଆକାଶ ମାର୍ଗରୁ ନିଆଯାଇଥିବା ଏହି ଦୃଶ୍ୟ ଅତ୍ୟନ୍ତ ମନୋରମ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଉଚ୍ଚା ନିଚା ପାହାଡ଼ର ଅପହଞ୍ଚ ଇଲାକାର ଏ ହେଉଛି ପ୍ରଥମ ଭିଡିଓ ଚିତ୍ର। ଶିମିଳିପାଳର ମଧ୍ୟଭାଗରେ ବହିଯାଉଥିବା ଝରଣା ହେଉ କିମ୍ବା ଘଞ୍ଚ ଜଙ୍ଗଲ ଓ ପାହାଡ଼ର ଶୀର୍ଷ, ଏସବୁ ମନୋରମ ଦୃଶ୍ୟ କଏଦ ହୋଇଛି ଡ୍ରୋନ୍ କ୍ୟାମେରାରେ। ଗୋଟେ ବଡ଼ କଥା ହେଉଛି, ଏଠାରେ ଏହି ଡ୍ରୋନ୍ କ୍ୟାମେରାର ବ୍ୟବହାର ଶିମିଳିପାଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ନୁହେଁ, ବରଂ ବାଘଙ୍କ ସୁରକ୍ଷା ପାଇଁ ଏହାକୁ ପ୍ରଥମ ଥର ପାଇଁ ପରୀକ୍ଷଣ କରାଯାଇଛି। ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଅର୍ଥାତ୍ ଏନ୍ଟିସିଏ ଏବେ ଇ-ବାର୍ଡ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି।
ନା, ଏଇଟା ହେଉଛି ଏନ୍ଟିସିଏ ଦ୍ୱାରା ଗୋଟେ ଯେଉଁ e bird technology for tiger conservation ଗୋଟେ ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟ ଭିତରେ ଏଇଟା ଆମର ଅନଆର୍ମଡ ଯେଉଁଟା ଅନମ୍ୟାନ୍ଡ ଏରିଆଲ ଭେହିକିଲ୍, ଯେଉଁଟା ୟୁଏଭିଜ୍ ରହିଛି, ଡ୍ରୋନ୍ ଉଡ଼ାଇବା ପାଇଁ ଆମକୁ ପରମିସନ୍ ଆସିଛି। ତ 14ଟା ଟାଇଗର ରିଜର୍ଭ ଭିତରୁ ଶିମିଳିପାଳ ଟାଇଗର ରିଜର୍ଭ ଗୋଟେ ରହୁଛି।
ଏନ୍ଟିସିଏ ଡ୍ରୋନ୍ ଅଥବା ଅନମ୍ୟାନ୍ଡ ଏୟାର ଭେହିକିଲ୍ ମାଧ୍ୟମରେ ଜଙ୍ଗଲର ବିଭିନ୍ନ ସ୍ଥାନରେ ବାଘ ସହିତ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଗତିବିଧି, ଶିକାରୀଙ୍କ ଚଳପ୍ରଚଳ ଓ ଜଙ୍ଗଲରେ ଲାଗୁଥିବା ନିଆଁ ଆଦି କାର୍ଯ୍ୟ ଉପରେ ନଜର ରଖାଯାଇପାରିବ। ଦୀର୍ଘ ଦିନ ପରେ ଶେଷରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଡ୍ରୋନ୍ର ବ୍ୟବହାର ପାଇଁ ରକ୍ଷା ମନ୍ତ୍ରାଳୟ, ଗୃହ ବିଭାଗ ଓ ନଗର ବିଭାଗର ଅନୁମତି ମିଳିଛି।
ଷ୍ଟ୍ରେଡ୍ ଆନିମଲ୍ସ, ତାଙ୍କୁ କେମିତି କ୍ୟାପଚର କରିବ ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ବି ତାଙ୍କର ୟୁଜ୍ ହେଉଛି। ବହୁତ ୟୁଜ୍ ଅଛି ସେଟା। ମୁଁ ଭାବୁଛି ଏ ବର୍ଷରେ ସେ ଆରମ୍ଭ ବି ହୋଇଯିବ ପ୍ରୋଜେକ୍ଟ। ଯାହା ରେକ୍ୱିଜିଟ୍ ପରମିଶନ୍ସ ଥିଲା, ଏନ୍ଟିସିଏ ଅଲରେଡ଼ି ପାଇସାରିଛନ୍ତି।
ବ୍ୟାଘ୍ର ସଂରକ୍ଷଣ ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଆଉ ଗୋଟେ ପାଦ ଆଗକୁ ବଢ଼ିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।